ରାଧେ ରାଧେ ସମସ୍ତଙ୍କୁ। ମହାଭାରତର ଅନୁଶାସନ ପର୍ବରେ ପିତାମହ ଭୀଷ୍ମ କହିଲେ, ଯିଏ ଗୋଟିଏ କାର୍ଯ୍ୟକୁ 12 ବର୍ଷ ପର୍ଯ୍ୟନ୍ତ ନିୟମ ନ ଭାଙ୍ଗି ସୁଚାରୁ ରୂପରେ କରିଥାଏ, 12 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଇଥାଏ, ସେ କାମଟି ସିଦ୍ଧ ହୋଇଯାଇଥାଏ। ଜଣେ ଭକ୍ତ ଥିଲେ, ଅଦ୍ଭୁତ ଭକ୍ତ, ତାଙ୍କ ନାଁ ହେଉଛନ୍ତି କୃଷ୍ଣ ଦାସ। ସେ ଗୋକୁଳରେ ବାସ କରନ୍ତି। ଏଇ କଥାଟି ଯେତେବେଳେ ସେ ଜାଣିବାକୁ ପାଇଲେ, ତାଙ୍କ ମନରେ ଗୋଟେ ଭାବ ଆସିଲା। ସେ ଗୋଟେ ମାଳା ନିଜେ ହାତରେ ତିଆରି କରି ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁଙ୍କ ଗଳାରେ ମାଳାଟି ଝୁଲାଇ ଦେଇ କହିଲେ, ପ୍ରଭୁ, 12 ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଦିନ ଏମିତି ଆସି ତୁମ ଗଳାରେ ମାଳା ଝୁଲାଇବି। 12 ବର୍ଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇଯିବ, 13 ବର୍ଷର ପ୍ରଥମ ଦିନରେ ତୁମେ ମୋ କୁଟିଆକୁ ଆସିବ, ମୋ କୁଟିଆରେ ମୁଁ ତୁମକୁ ମାଳା ଚଢ଼ାଇବି। ଏମିତି କୃଷ୍ଣ ଦାସ ପ୍ରତ୍ୟେକ ଦିନ ମାଳା ତିଆରି କରି ଆଣି ପ୍ରଭୁଙ୍କ ଗଳାରେ ଝୁଲାନ୍ତି। 12 ବର୍ଷ ସମ୍ପୂର୍ଣ୍ଣ ହେବ, ଶେଷ ଦିନ ଯାଇକି ମନ୍ଦିରରେ ପହଞ୍ଚିଲେ। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ଆଜି ମୋ କାମ ସରିଲା, କାଲିଠାରୁ ତୁମ ପାଳି, କାଲି ଆସି ତୁମେ ମୋ ପାଖରେ ପହଞ୍ଚିବ। ଏତିକି କହି ଆସିଲେ। ରାତିରେ ଆଉ କୃଷ୍ଣ ଦାସଙ୍କୁ ନିଦ ବା କାହିଁକି ହେବ? କାଲି ପ୍ରଭୁ ଆସିବେ, ପ୍ରଭୁ କ'ଣ ଖାଇବେ, ପ୍ରଭୁଙ୍କୁ କ'ଣ ଭୋଜନ କରି ଦେବି, ପ୍ରଭୁଙ୍କ ପାଇଁ କ'ଣ ସଜାଡ଼ି ରଖିବି, ଏମିତି ଭାବି ଭାବି ତାଙ୍କର ରାତି ପାହି ଆସିଲା। ସେ ସେଠୁ 56 ପ୍ରକାରର ଭୋଗ ପ୍ରସ୍ତୁତ କଲେ, ହାତରେ ଗୋଟେ ମାଳା ପ୍ରସ୍ତୁତ କଲେ, କରିକି ରଖିଲେ। ଚାହିଁକି ବସିଛନ୍ତି, ମୋ ପ୍ରଭୁ କେତେବେଳେ ଆସିବେ। ସକାଳ ହେଲା, ଖରାବେଳ ହେଲା, ଅନେକ ଅନେକ ସଞ୍ଜ ବି ବିତିଗଲା, ପ୍ରଭୁ ଆସିଲେ ନାହିଁ। ରାତି ହୋଇଗଲା। କୃଷ୍ଣ ଦାସ ରାଗିଗଲେ, କହିଲେ, ଏ ଶ୍ୟାମସୁନ୍ଦର ପିଛା ମୁଁ 12 ବର୍ଷ ଲଗେଇକି ମୋର କିଛି ଲାଭ ହେଲାନି, ସେ ଶ୍ୟାମସୁନ୍ଦର ମୋ କଥା ଶୁଣିଲା ନାହିଁ। ରାଗି ଯେଉଁ 56 ପ୍ରକାର ଭୋଗ ବନେଇଥିଲେ, ଗୋଟେ ଗଣ୍ଠିଲିରେ ସବୁ ପୂରେଇ ବାନ୍ଧିଲେ, ସେ ମାଳାକୁ ସେ ଗଣ୍ଠିଲିରେ ରଖିଲେ, ତାଙ୍କ କୁଟିଆରେ ଚାବି ପକାଇ ଚାଲିଲେ। କିଛି ବାଟ ଗଲା ପରେ ତାଙ୍କୁ ଆଉ କିଛି ଜଣାପଡ଼ୁନି, ସେ ଚାଲିଛନ୍ତି ତାଙ୍କର ପ୍ରଭୁଙ୍କ ଉପରେ ରାଗି ଯାଇଛନ୍ତି ତ। ପଛରୁ ତାଙ୍କୁ ଜଣେ ଡାକିଲେ, ବାବା ବାବା, ଗାଈ ଗୋଠ ଯାଉଛନ୍ତି, ଗାଈ କୁଦିଦେବେ, ତୁମେ ଟିକେ ରହିଯାଅ। ପଛକୁ ଅନେଇ ଦେଖିଲେ ଜଣେ ଛୋଟ ବାଳକ ହାତରେ ଗୋଟେ ବାଡ଼ି ଧରିଛନ୍ତି, ଧୋତି ଗୋଟେ ପିନ୍ଧିଛନ୍ତି। ଦେଖି ଟିକେ ଅଟକି ଗଲେ, ସେଠି ବସିଲେ। ଆସିକି ସେ ବାଳକଟି କୃଷ୍ଣ ଦାସଙ୍କ ପାଖରେ ବସିଲେ। କହିଲେ, ଏଇ ଗଣ୍ଠିଲିରେ କ'ଣ ଧରିଛ? ତା ଭିତରୁ କ'ଣ ଘିଅ ଘିଅ ବାସ୍ନା ହେଉଛି? ସେଠୁ କୃଷ୍ଣ ଦାସ କହୁଛନ୍ତି, ସେଇ ଶ୍ୟାମସୁନ୍ଦର ପାଇଁ ବନେଇଥିଲି 56 ଭୋଗ, କହିଥିଲି ମୋ କୁଟିଆ।